ନମସ୍କାର, ମୁଁ ଆପଣମାନଙ୍କୁ ନ୍ୟୁଜ୍ ନୟାଗଡ଼ ତରଫରୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ଆମେ ନେଇ ଆସିଛୁ ନୂଆ ନୂଆ ଭିଡିଓ। ତେବେ ଚାଲନ୍ତୁ ଦେଖିବା ସେହି ନୂଆ ଭିଡିଓଟିକୁ।
ନୟାଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ନୟାଗଡ଼ ଅଡିଟୋରିୟମଠାରେ 22 ଯୋଡ଼ା ଗଣବିବାହ ହୋଇଯାଇଛି।
22 ଜଣ କପଲକୁ ଆମର ଜିଲ୍ଲା ପ୍ରଶାସନ ତରଫରୁ ବାହାଘର କରାଯାଇଛି। ସମସ୍ତଙ୍କୁ ଗିଫ୍ଟ ଦିଆଯାଇଛି ଏବଂ ସରକାରଙ୍କର 45,000 ଟଙ୍କାର ଚେକ୍ ବି ଦିଆଯାଇଛି। ଏଇ ପ୍ରୋସେସ ଆମେ ଗତ ଦେଢ଼ ମାସ ଧରି ଆମର ଚାଲିଛି। ଯେଉଁମାନେ ଆପ୍ଲାଏ କରିଥିଲେ ଅନଲାଇନ, ତା ଭିତରୁ ଆମର ସବୁ ସିଲେକ୍ସନ ହେଇଥିଲା ଏବଂ ସମସ୍ତଙ୍କର ରେଜିଷ୍ଟ୍ରେସନ ପାଇକି ଚାଲିଛି, ଯୋଉ ପ୍ରୋସେସ କି ଆଉ 2-3 ଦିନ ପରେ ବି ସେମାନେ ସମସ୍ତ ସାର୍ଟିଫିକେଟ ବି ପାଇବେ। ଆଉ ଏଇ ଯୋଉ ପଠାଣି ସାମନ୍ତ ଅଡିଟୋରିୟମର କ୍ୟାମ୍ପସରେ 22ଟି ବେଦୀ ହେଇଥିଲା, 22 ଜଣ ପୁରୋହିତ ଆସିଥିଲେ, ବେଦୀର ସମସ୍ତ ସରଞ୍ଜାମ ହେଇଥିଲା ଏବଂ 1200 ଜଣଙ୍କ ପାଇଁକି ବର୍ତ୍ତମାନ ଲଞ୍ଚର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଫିସର ଷ୍ଟାଫ ସମସ୍ତଙ୍କୁ, ସାମ୍ବାଦିକଙ୍କୁ ଏବଂ ନୟାଗଡ଼ବାସୀଙ୍କୁ ବି ଆମେ ନିମନ୍ତ୍ରଣ ଜଣେଇଛୁ ଏଇ ବାହାଘରରେ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ, ଆଗରୁ ଏମିତି ହେଇନଥିଲା ନୟାଗଡ଼ରେ ଏବଂ ଆମେମାନେ ବହୁତ ଖୁସି, ବହୁତ ଖୁସି ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦଉଛୁ। ସେମାନଙ୍କର ଉଜ୍ଜଳ ଭବିଷ୍ୟତ, ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଯେମିତି ଖୁସିରେ ଚଳିବ, ସେଥିପାଇଁ ଆମର ଆଶୀର୍ବାଦ। ଧନ୍ୟବାଦ।
ଏହି କାର୍ଯ୍ୟକୁ ସେବା ଅନୁଷ୍ଠାନର କର୍ମକର୍ତ୍ତା ନିଜ ହାତକୁ ନେଇ କାର୍ଯ୍ୟ କରିଥିଲେ। ତେବେ ଏହି ଗଣବିବାହର ଯୁବକ ଯୁବତୀ ସାମିଲ ହୋଇ ବିବାହ କରିପାରିଲେ।
ବହୁତ ଭଲ ଭାବରେ ଆୟୋଜନ ହେଇଥିଲା। ବହୁତ ମାନେ ଖୁସି ଲାଗିଲା ବହୁତ। 22ଟା ମ୍ୟାରେଜ ଯେମିତି ରୀତିନୀତିରେ ବାହାଘର ହବା କଥା, ବଢିଆ ସେ ହେଇଛି। ଆଉ ଆମେ ତ କେବେ ଏକ୍ସପେକ୍ଟ କରିନଥିଲୁ ଏତେ ସୁନ୍ଦର ଭାବରେ ବି ମ୍ୟାରେଜ ହବ ବୋଲି। କିନ୍ତୁ ଯେମିତି ମ୍ୟାରେଜ ହବା କଥା ସେମିତି ବହୁତ ମାନେ ବଢିଆ ସେ ମ୍ୟାରେଜ ହେଇଛି ତ।
ବିନା ଖର୍ଚ୍ଚରେ, ବିନା ଯୌତୁକରେ ବିବାହ କରି ପରସ୍ପର ଜୀବନସାଥୀ ହୋଇପାରିଥିବାରୁ ମନରେ ଉତ୍ସାହ ଆଣିଦେଇଛି।
ବହୁତ ମାନେ କହିଲେ ସବୁ ନ ସରେ। ଘରେ ଯେମିତି ହୁଏନି, ଆଜି ବହୁତ ଖୁସି ଆମେ ଏଠି। ରେକର୍ଡ କରିବ ଆଜି। ସେଇ ରେକର୍ଡ କାଟିବା ପାଇଁ ଆମେ ବହୁତ ପ୍ରୟାସ କରୁଛୁ। ସେ ରେକର୍ଡ ଫିର୍ କାଟିବା ପାଇଁ ଆମର ଏମଏଲଏ ସାର୍ କହିଥିଲେ ବି ଫିର୍ କାଟିବା ତ 100 ଯୋଡ଼ା ହବ ଆଗାମୀ ବର୍ଷ। ଏ ରେକର୍ଡ ବହୁତ କାଟିବ, ଆମ ନୟାଗଡ଼ ଫାଷ୍ଟ ହବ।
ଆପଣମାନେ ଆମର ଏହିଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ନମସ୍କାର, ମୁଁ ଆପଣମାନଙ୍କୁ